ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ଡେରିଭେଟିଭ୍ର ସମସ୍ତ ଫର୍ମୁଲା ବିଷୟରେ ଜାଣିବା। ପ୍ରଥମ କ୍ଲାସ୍ରେ ଆମେ ଯଦି ତା'ର ଫର୍ମୁଲା ଜାଣିବା, ତାହେଲେ ଗୋଟେ ବା ଆମେ ବ୍ଲାକବୋର୍ଡ଼ରେ ଗୋଟେ ଗୋଟେ ଆମେ ତା'ର ଫର୍ମୁଲା ଅନୁସାରେ ପ୍ରତି ଗୋଟେ ଗୋଟେ ଏକ୍ସରସାଇଜ୍ ମଧ୍ୟ ଦେଖିବା ବା ପ୍ରତି ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ଗୋଟେ ଫର୍ମୁଲାରେ ବହୁତ ସାରା ଏକ୍ଜାମ୍ପଲ୍ ଆମେ ବ୍ଲାକବୋର୍ଡ଼ରେ ସଲ୍ୟୁସନ୍ କରିବା, ତାକୁ ଆମେ ସଲ୍ଭ କରିବା। ଏଥିରେ ଆମେ ବର୍ତ୍ତମାନ ଫର୍ମୁଲା ଜାଣିବାକୁ ପଡ଼ିବ। ଫର୍ମୁଲା, ପ୍ରଥମ ଫର୍ମୁଲା ହେଉଛି ନା x to power n divided by n plus ୱାନ୍ର derivative ଯଦି ବାହାର କରିବା, ତାହେଲେ ତା'ର ଭ୍ୟାଲୁ କେତେ ଆସିବ ନା ତା'ର ଭ୍ୟାଲୁ ହେଉଛି ଏକ୍ସ ଟୁ ପାୱାର ଏନ୍। ଯଦି ଏକ୍ସ ଟୁ ପାୱାର ଏନ୍ର ଯଦି ଆମେ ଡେରିଭେଟିଭ୍ ବାହାର କରିବା, ତାହେଲେ ତା'ର ଭ୍ୟାଲୁ କେତେ ଆସିବ ନା n into x to power n minus one। ଏହା ବହୁତ ସହଜ। ଯଦି କିଛି ବୁଝା ନ ପଡ଼ିଲେ ମଧ୍ୟ ଆମେ ବ୍ଲାକବୋର୍ଡ଼ରେ ବହୁତ ସହଜରେ ବୁଝିବା। ବର୍ତ୍ତମାନ କେବଳ ଫର୍ମୁଲା ମନେ ରଖ। ଓକେ, ଯାହା ଯାହା କହୁଛେ ସେ ସମସ୍ତ ଫର୍ମୁଲାକୁ କେବଳ ନିଜ ନୋଟ୍ରେ ମେନସନ୍ କରିଦିଅ। ଓକେ, ଦୁଇ ହେଉଛି ଲଗ୍ର ଯଦି ଆମେ ଡେରିଭେଟିଭ୍ ବାହାର କରିବା, ତା'ର ଭ୍ୟାଲୁ କେତେ ଆସିବ ନା ୱାନ୍ ଅପନ୍ ଏକ୍ସ ବା x one divided by x। କାହାର ଡେରିଭେଟିଭ୍ ନା ଲଗ୍ର। ଯଦି ଲଗ୍ ଏକ୍ସର ଯଦି ଆମେ ଡେରିଭେଟିଭ୍ ବାହାର କଲେ, ତାହେଲେ ତାର ଏକ ବାଇ ବା ୱାନ୍ ଅପନ୍ ଏକ୍ସ ତାର ଭ୍ୟାଲୁ ଆସିବ। ଓକେ, ସେପରି ଆମର ଇ ଟୁ ପାୱାର ଏକ୍ସର ଯଦି ଆମେ ଡେରିଭେଟିଭ୍ ବାହାର କରିବା, ତାର ଭ୍ୟାଲୁ କେତେ ଆସିବ ନା ଇ ଟୁ ପାୱାର ଏକ୍ସ ହିଁ ଆସିବ। ଓକେ, ଏବଂ ସେପରି formula number 4, a to power x divided by log a, ଏର ଯଦି ଆମେ ଡେରିଭେଟିଭ୍ ବାହାର କରିବା, ତାହେଲେ ତାର ଭ୍ୟାଲୁ କେତେ ଆସିବ ନା ଏ ଟୁ ପାୱାର ଏକ୍ସ ହିଁ ଆସିବ। ଓକେ, ଏବଂ ସେପରି ସାଇନ୍ ଏକ୍ସର ଡେରିଭେଟିଭ୍ ବାହାର କଲେ, ଗୋଟେ ମିନିଟ୍, ନା ସାଇନ୍ ଏକ୍ସର ଡେରିଭେଟିଭ୍ ବାହାର କଲେ କ'ଣ ଆସିବ ନା ସାଇନ୍ ଏକ୍ସର ଡେରିଭେଟିଭ୍ ଆମର କୋସ୍ ଏକ୍ସ ତାର ଭ୍ୟାଲୁ ଆସିବ। ଓକେ, ସେପରି ସିକ୍ସ ନମ୍ବର ନା ସିକ୍ସ ନମ୍ବର କ'ଣ ଅଛି? ଗୋଟେ ମିନିଟ୍ ପିଲାମାନେ, ଦେଖ, ସିକ୍ସ ନମ୍ବର କ'ଣ ଅଛି ନା ସିକ୍ସ ନମ୍ବର ହେଉଛି ଆମର କସ୍ ଏକ୍ସର ଯଦି ଆମେ ଡେରିଭେଟିଭ୍ ବାହାର କରିବା, କାହାର ବାହାର କରିବା ନା କସ୍ ଏକ୍ସର ଡେରିଭେଟିଭ୍ ହେଉଛି ମାଇନସ୍ ସାଇନ୍ ଏକ୍ସ। ଓକେ, ସିର ସମସ୍ତ ତାର ଡେରିଭେଟିଭ୍ ଆସିବ କ'ଣ ନା ମାଇନସ୍ ଆସିବ। ତେଣୁ ଏଠାରେ କସ୍ ଏକ୍ସର ଡେରିଭେଟିଭ୍ କ'ଣ ଆସିବ ନା minus sin x। Okay, minus sin x। ଏବଂ ସେପରି ସେଭେନ୍ ନମ୍ବର ହେଉଛି କ'ଣ ନା ଟେନ୍ ଏକ୍ସର ଯଦି ଆମେ ଡେରିଭେଟିଭ୍ ବାହାର କରିବା, ଟେନ୍ ଏକ୍ସର ଡେରିଭେଟିଭ୍ କେତେ ଆସିବ ଆମର ସେକ୍ ସ୍କୋୟାର ଏକ୍ସ। ଓକେ, ସେପରି ସେକ୍ ଏକ୍ସର ଯଦି ଆମେ ଡେରିଭେଟିଭ୍ ବାହାର କରିବା, ତାହେଲେ sec x into tan x। Okay, ସେପରି ନେକ୍ସଟ ହେଉଛି ନାଇନ୍ ନମ୍ବର, କଟ୍ ଏକ୍ସର ଆମର ଡେରିଭେଟିଭ୍ କେତେ ଆସିବ ନା କଟ୍ ଏକ୍ସର ଡେରିଭେଟିଭ୍ ହେଉଛି minus cosec square x। Okay, cot ଏକ୍ସର derivative ଆମେ କ'ଣ ବାହାର କରାହେବ ନା minus cosec x square। Okay, ଏ ସମସ୍ତ ହେଉଛି ତୁମର ଡେରିଭେଟିଭ୍ର ସମସ୍ତ ଫର୍ମୁଲା। ଏ ସମସ୍ତ ହେଉଛି ଇଣ୍ଟିଗ୍ରେସନ୍ର ଫର୍ମୁଲା। କେବଳ ତୁମମାନେ ଏଇ ବିଷୟ ହିଁ ତୁମମାନେ ଜାଣିବା ଦରକାର, ବାକି ଏ ସାଇଡ଼୍ ଗୁଡ଼ିକ ତୁମମାନଙ୍କୁ ଜାଣିବନି। ପରେ ଯେତେବେଳେ ଆମେ ଇଣ୍ଟିଗ୍ରେସନ୍ ପଢ଼ିବା, ଆମର ଡେରିଭେଟିଭ୍ର ଅନ୍ୟ ଏକ ଅପୋଜିଟ୍ ହେଉଛି ଇଣ୍ଟିଗ୍ରେସନ୍। ଓକେ, ନେକ୍ସଟ ହେଉଛି 10 ନମ୍ବର ଫର୍ମୁଲା ହେଉଛି କ'ଣ ନା କସେକ୍ ଏକ୍ସର ଡେରିଭେଟିଭ୍ କ'ଣ ଆସିବ? ମାଇନସ୍ କସେକ୍ ଏକ୍ସ ଏବଂ କଟ୍ ଏକ୍ସ। ଓକେ, ନେକ୍ସଟ ହେଉଛି 11 ହେଉଛି ସାଇନ୍ ଆମର ମାଇନସ୍ ୱାନ୍, ଆମର ମାଇନସ୍ ୱାନ୍ ସାଇନ୍ ଯଦି ଆମେ ଏକ୍ସ ଯଦି power of minus one sin x ଯଦି ଆମେ ଡେରିଭେଟିଭ୍ ବାହାର କରିବା, ତାହେଲେ କ'ଣ ଆସିବ ନା ୱାନ୍ ଅପନ୍ ବା one divided by root over one minus x square। Okay, next ହେଉଛି ଆମର ଟେନ୍ ମାଇନସ୍ ୱାନ୍ ଏକ୍ସର ଯଦି ଆମେ ଡେରିଭେଟିଭ୍ ବାହାର କରିବା, ତାହେଲେ ତାର କେତେ ଆସିବ ଭ୍ୟାଲୁ ନା ୱାନ୍ ଅପନ୍ ବା one divided by one minus x square। Okay, next ସେପରି କ୍ୱେଶ୍ଚିନ୍ ନମ୍ବର, ସରି, ଆମର ସେଇ ଫର୍ମୁଲା 13, ସେକ୍ ମାଇନସ୍ ଏକ୍ସର ଯଦି ଆମେ ଡେରିଭେଟିଭ୍ ବାହାର କରିବା, root power of minus one ଯଦି ଆମେ ତାର ଡେରିଭେଟିଭ୍ ବାହାର କରିବା, ତାହେଲେ କ'ଣ ଆସିବ? One upon x into root over x square minus one। Okay, next ଆମର 14 ନମ୍ବର। 14 ନମ୍ବର କ'ଣ ଅଛି ନା sin power of minus one x upon ଏର ଯଦି ଆମେ ଡେରିଭେଟିଭ୍ ବାହାର କରିବା, ତାହେଲେ କ'ଣ ଆସିବ? One upon root over a square minus x square. Okay, ତୁମମାନେ କିଛି ଡରିବାର ଆବଶ୍ୟକ ନାହିଁ, କେବଳ ଫର୍ମୁଲା ମନେ ରଖ। ଫର୍ମୁଲା ମନେ ରଖିଲେ ଅଟୋମେଟିକ୍ ତୁମର ହେଇଯିବ। ନେକ୍ସଟ ହେଉଛି 15। 15ର ସେପରି ଆମର one upon a 10 power of one x power ଏର ଯଦି ଆମେ ଡେରିଭେଟିଭ୍ ବାହାର କରିବା, ତାହେଲେ ତାର ଫର୍ମୁଲା, ତାର ଭ୍ୟାଲୁ କେତେ ଆସିବ ନା one upon a to power plus x to power. Okay, ଆମର ଇଏ ହେଉଛି ଆମର x to power a to power ଏବଂ ବା ଏର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର। ବୁଝା ପଡ଼ୁଛି? ଆମର one upon a 10 power of one x to power x divided by ଏର ଡେରିଭେଟିଭ୍ କେତେ ଆସିବ? One upon a square plus x square. Okay, next ହେଉଛି 16। ଆମର a one upon two a ଲଗ୍ର a plus x divided by a minus ଏକ୍ସର derivative କେତେ ଆସିବ ନା one divided by a square minus x square. Okay, ଦେଖ, ତୁମମାନଙ୍କୁ ବହୁତ ସାରା କିଛି ଜଣାପଡ଼ୁନଥିବ, ବୁଝା ପଡ଼ୁନଥିବ, କିନ୍ତୁ ଫର୍ମୁଲା ଗୁଡ଼ିକ ମନେ ରଖ। 17ର ବା 17 ଆମର କ'ଣ ନା log x plus root over x square ପ୍ଲସ୍ର minus ଏ ସ୍କୋୟାରର ଆମର ଡେରିଭେଟିଭ୍ କେତେ ଆସିବ ନା one upon root over x square ଏବଂ ଏ ସ୍କୋୟାର। ଓକେ, ଦେଖ, ଏ ସମସ୍ତ ହେଉଛି ଆମର ଡେରିଭେଟିଭ୍ର ସମସ୍ତ ଫର୍ମୁଲା। ଆହୁରି କିଛି ଫର୍ମୁଲା ସହଜରେ ମନେ ରଖିଲେ ତୁମମାନେ ଜାଣିପାରିବ। ଦେଖ, ଏଠାର ପ୍ରଥମ ଫର୍ମୁଲା ହେଉଛି, ଡେରିଭେଟିଭ୍ର ପ୍ରଥମ ଫର୍ମୁଲା ହେଉଛି a function of in power in terms. ଯଦି ଆମର ପ୍ରଥମ ଫର୍ମୁଲା ଆମର କ'ଣ ଅଛି ନା ପ୍ରଥମ ଫର୍ମୁଲା ହେଉଛି ଏ ନା ପ୍ରଥମ ଯଦି ଆମେ ଗୋଟେ ଡେରିଭେଟିଭ୍ ବାହାର କରିବା, dy with respect to dx, ଆମର ଯଦି ଏକ୍ସ ଟୁ ପାୱାର ଯଦି ଏନ୍ ଦେଇଛି, ତାହେଲେ ଏଠାରେ ଆମର କ'ଣ ଆସିବ ନା n into x n minus one power of n minus one। ଇଏ ହେଉଛି ତା'ର ପ୍ରଥମ ଫର୍ମୁଲା। ଓକେ, ପ୍ରଥମ ଏଠାରେ କ'ଣ ଅଛି ନା ଏନ୍ଟା ଆଗକୁ ଆସିବ ଏବଂ ମାଇନସ୍ ୱାନ୍ ହେବ। ପୁଣି କହିଦେଉଛି ନା dy with respect to dx, ଯଦି ଆମର ଏକ୍ସ ଟୁ ପାୱାର ଏନ୍ର ଯଦି ଆମେ ଡେରିଭେଟିଭ୍ ବାହାର କରିବା, ତାହେଲେ ଆମର କ'ଣ ଆସିବ ନା ଏହି ଏନ୍ଟା କ'ଣ ଆସିବ ନା ଆଗକୁ ପଳେଇ ଆସିବ। ତାପରେ କ'ଣ ରହିବ? ଏକ୍ସକୁ ଏକ୍ସ ରହିବ, ତା ପାୱାର କ'ଣ ଅଛି? ଏନ୍ ଅଛି, ଏନ୍ ମାଇନସ୍ ୱାନ୍। ଓକେ, ଇଏ ହେଉଛି ପ୍ରଥମ ଡେରିଭେଟିଭ୍ର ପ୍ରଥମ ଫର୍ମୁଲା। ବୁଝାପଡ଼ୁଛି? ଦେଖ, ଏଠାରେ ତୁମମାନେ କମ୍ପ୍ଲିକେଟ୍ ଦେଇଥିବ, କିନ୍ତୁ ଆହୁରି ବ୍ଲାକବୋର୍ଡ଼ ଯେତେବେଳେ ଯିବା ଆହୁରି ସହଜରେ ତୁମମାନେ ବୁଝିପାରିବ। ତେଣୁ ଯାହା ତୁମମାନଙ୍କୁ ଏବେ 16 17ଟା ଦିଆଗଲା, ସେ ସମସ୍ତ ଡିଟେଲ୍ସ ତୁମେ ଲେଖ, ତାପରେ ଅଟୋମେଟିକ୍ ତୁମମାନଙ୍କୁ ଜଣାପଡ଼ିଯିବ। ଦେଖ, ଡିଫରେନ୍ସିଏସନ୍ ଅଫ୍ କନଷ୍ଟାଣ୍ଟ। ଯଦି ମନେକର 5x plus 5 ଦେଇଛି, ତେଣୁ ଏଠାରେ ଏକ୍ସର ହିଁ ଡେରିଭେଟିଭ୍ ବାହାର କରିବ, କିନ୍ତୁ ଏଠାରେ କିଛି ୱାଇ ଦେଇଛି ନା ଏକ୍ସର କିଛି ଦେଇଛି କି? ଯଦି ଏମିତି କିଛି ନମ୍ବର ଦେଇଛି, ତାହେଲେ କ'ଣ ହେବ? ସେଟା କନଷ୍ଟାଣ୍ଟ ହେଇଯିବ, ସେଟା ଜିରୋ ହେଇଯିବ। ଓକେ, ଯଦି suppose functional relation is in form of, ଯଦି ଆମର ସି ଯଦି କନଷ୍ଟାଣ୍ଟ ଅଛି, ତାହେଲେ ତାର ଭ୍ୟାଲୁ କେତେ ଆସିବ ନା ଜିରୋ ଆସିବ। ଓକେ, ଯଦି ଆମର ଗୋଟେ ଭ୍ୟାଲୁ ଯଦି ବା ଗୋଟେ ଭ୍ୟାଲୁରେ କିଛି ଆମର ନାହିଁ, ଡେରିଭେଟିଭ୍ ଆମେ ବାହାର କରିପାରିବା ନାହିଁ, ଯଦି କନଷ୍ଟାଣ୍ଟ ଅଛି, ତାର ଭ୍ୟାଲୁ କେତେ ଆସିବ? ଜିରୋ ଆସିବ। ଓକେ, ଯେପରିକି ତୁମମାନଙ୍କୁ 5x plus 5 ଦିଆହେଇଯିବ, ତେଣୁ ଏଠାରେ ଡେରିଭେଟିଭ୍ କେତେ ଆସିବ ନା କେବଳ 5 ଆସିବ। କିନ୍ତୁ ଏଠାରେ କ'ଣ, ଏଠାରେ କିଛି ଅଛି କି ନାହିଁ? ଯଦି କିଛି ନାହିଁ, ତାହେଲେ ତାର ଭ୍ୟାଲୁ କେତେ ଆସିବ? ଜିରୋ ଆସିବ। ଓକେ, ତୁମମାନେ ବୁଝିପାରିବନି, ନହେଲେ ସହଜରେ ତୁମମାନେ ଆହୁରି ଯେତେବେଳେ ଆମେ ବାହାର କରିବା ଆହୁରି ସହଜରେ ଜାଣିପାରିବ। ଓକେ, ଦେଖ, ଏଠାରେ ଆମର ସମେସନ୍ ଦେଇଛି, ସମେସନ୍ ଏବଂ ଡିଫରେନ୍ସ ଦେଇଛି। ମନେକର ଦେଇଛି, ଦେଖ, ଏହାର ଫର୍ମୁଲା ଅଛି। ଏଥିରେ ସମେସନ୍ ଦେଇଥିଲେ ସମେସନ୍ ହେବ ବା ମିସ୍ ମୋର ମାଇନସ୍ ଦେଇଥିଲେ ମାଇନସ୍ ହେବ, ପ୍ଲସ୍ ଦେଇଥିଲେ ପ୍ଲସ୍ ହେବ। ଦେଖ, ଏଠାରେ ନା ଯଦି ଆମର ୟୁ ଭି ଡବ୍ଲ୍ୟୁର ଯଦି ଆମେ ଡେରିଭେଟିଭ୍ ବାହାର କରିବା, ତାହେଲେ ପ୍ଲସ୍ ଦେଇଥିଲେ ପ୍ଲସ୍ ହେବ, ମାଇନସ୍ ଦେଇଥିଲେ ମାଇନସ୍ ହେବ। ଦେଖ, ଏଠାରେ ପ୍ଲସ୍ ଦେଇଛି, ମଝିରେ ମାଇନସ୍ ଦେଇଛି। ତେଣୁ ଯଦି ଆମେ ପ୍ଲସ୍ ଦେଇଥିଲେ ପ୍ଲସ୍ ହିଁ ହେବ, ମାଇନସ୍ ଦେଇଥିଲେ ମାଇନସ୍ ହିଁ ତା'ର ଡେରିଭେଟିଭ୍ ବାହାର କରାଯିବ। ଓକେ, ନେକ୍ସଟ ହେଉଛି ଦେଖ ପ୍ରଡ଼କ୍ଟ ରୁଲ୍। ଏଇଟା ବହୁତ ଇମ୍ପୋର୍ଟାନ୍ସ। ପ୍ରଡ଼କ୍ଟ ରୁଲ୍ କ୍ଷେତ୍ରରେ, ଡିଫରେନ୍ସିଏସନ୍ ଅଫ୍ ପ୍ରଡ଼କ୍ଟ ରୁଲ୍ରେ ଆମେ କିପରି ଡେରିଭେଟିଭ୍ ବାହାର କରିପାରିବା ବା ମଲ୍ଟିପ୍ଲିକେସନ୍ ବା ଗୁଣନ କ୍ଷେତ୍ରରେ। ଓକେ, ଯଦି ଗୋଟେ ଆମର ଇକ୍ୱେସନ୍ ଯଦି ଆମର ମଲ୍ଟିପ୍ଲାଏ କରିବା ପାଇଁ ଦେଇଛି, ମଲ୍ଟିପ୍ଲିକେସନ୍ ଦେଇଛି ବା ପ୍ରଡ଼କ୍ଟ ରୁଲ୍ରେ ଯଦି ଆମେ ଡେରିଭେଟିଭ୍ ବାହାର କରିବା, ତାହେଲେ ତାର ଫର୍ମୁଲା ହେଉଛି କ'ଣ ନା dy with respect to dx equal to v into u ର ଡେରିଭେଟିଭ୍ ପ୍ଲସ୍ u into v ର ଡେରିଭେଟିଭ୍। ଓକେ, ମନେକର ଦୁଇଟା ଆମର ନମ୍ବର ଦେଇଛି, ଇଏ ହେଉଛି u, ଇଏ ହେଉଛି ଆମର v। 4x square plus 2x ହେଉଛି v, ସରି, u ଏବଂ 8x cube plus 3x square ହେଉଛି v। ଯଦି ଆମକୁ ଆକୁ ଯଦି ଆମେ ପ୍ରଡ଼କ୍ଟ ରୁଲ୍ରେ ଯଦି ଆମେ ଡେରିଭେଟିଭ୍ ବାହାର କରିବା, ତାହେଲେ ତା'ର ଫର୍ମୁଲା କ'ଣ ଆସିବ ନା ଭି ଇଣ୍ଟୁ your derivative ଏବଂ you into ଭିର ଡେରିଭେଟିଭ୍। ତାହେଲେ ଆମର କ'ଣ ଆସିବ? ମଝିରେ ପ୍ଲସ୍ ରହିବ। ଆକୁ ଯଦି ଆମେ ଏପରି, ଇଏ ହେଉଛି ତା'ର ପ୍ରଡ଼କ୍ଟ ରୁଲ୍ର ତା'ର ଫର୍ମୁଲା। ଓକେ, ନେକ୍ସଟ ହେଉଛି କ'ଣ ଆମର ନା କୋସେଣ୍ଟ ରୁଲ୍ ବା ଆମର ଡିଭାଇଡେଡ଼ ରୁଲ୍ରେ ଯଦି ଆମେ ଡେରିଭେଟିଭ୍ ବାହାର କରିବା, ତାହେଲେ ତା'ର ଫର୍ମୁଲା ତା ହେଉଛି ଡିଫରେନ୍ସିଏସନ୍ ଅଫ୍ କୋସେଣ୍ଟ ରୁଲ୍। ତାର ଆମର କ'ଣ ନା କୋସେଣ୍ଟ ରୁଲ୍ ଫର୍ମୁଲା ହେଉଛି ଭି ଇଣ୍ଟୁ your derivative minus u into ଭିର derivative divided by v square. Okay, ଇଏ ହେଉଛି ଆମର କୋସେଣ୍ଟ ରୁଲ୍ରେ ଆମର ବା ଡିଭାଇଡେଡ଼ ରୁଲ୍ରେ ଆମର ଡେରିଭେଟିଭ୍ କିପରି ବାହାର କରାଯାଏ। କେବଳ ଏ ସମସ୍ତ ଫର୍ମୁଲାକୁ କେବଳ ମନେ ରଖିବା ଆବଶ୍ୟକ ବା ନିଜ ଖାତାରେ ଲେଖିବା ଆବଶ୍ୟକ। ଓକେ, ବାକି ତକ ଆମେ ଗୋଟେ ଗୋଟେ ଆମେ ବର୍ତ୍ତମାନ ବ୍ଲାକବୋର୍ଡ଼ରେ ଗୋଟେ ଗୋଟେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। ଓକେ, ବାକି ତକ ଏଇ ସମସ୍ତ ହେଉଛି ତୁମର ଡେରିଭେଟିଭ୍ର ଫର୍ମୁଲା ଏବଂ ଅନ୍ୟ ସାଇଡ଼୍ ହେଉଛି ତୁମର ଇଣ୍ଟିଗ୍ରେସନ୍ର ଫର୍ମୁଲା। କେବଳ ତୁମମାନଙ୍କୁ ବର୍ତ୍ତମାନ କେଉଁ ସମସ୍ତ ଲେଖିବ ନା ଏଇ ସମସ୍ତ 1, 2, 3, 4, ଏଇ ବାକି ତୁମର ଲେଫ୍ଟ ସାଇଡ଼୍ର ସମସ୍ତ ଫର୍ମୁଲା ହିଁ ତୁମମାନେ ଏମିତି 17 ପର୍ଯ୍ୟନ୍ତ ଲେଖିଦେବ ଏବଂ ଯାହା ଯାହା ତୁମମାନଙ୍କୁ କୁହାଗଲା ଏଇ ଫର୍ମୁଲା ଏକ। ଓକେ, ଏଇ ଗୋଟେ ଫର୍ମୁଲା ଲେଖିଦେବ। ନେକ୍ସଟ ହେଉଛି କନଷ୍ଟାଣ୍ଟ ହୋଇଥିଲେ ତା'ର ଫର୍ମୁଲା ଲେଖିଦେବ। ନେକ୍ସଟ ହେଉଛି ଆମର ପ୍ରଡ଼କ୍ଟ ରୁଲ୍ରେ ବା ସମେସନ୍ କ୍ଷେତ୍ରରେ ଆମେ କିପରି ଫର୍ମୁଲା ଆମେ ୟୁଜ୍ କରାଯାଏ, ପ୍ରଡ଼କ୍ଟ ରୁଲ୍ରେ କିପରି ଆମର ଫର୍ମୁଲା, ଇଏ ହେଉଛି ପ୍ରଡ଼କ୍ଟ ରୁଲ୍ର ଡେରିଭେଟିଭ୍ର ଫର୍ମୁଲା ଏବଂ ନେକ୍ସଟ ହେଉଛି ନା କୋସେଣ୍ଟ ରୁଲ୍ର ଇଏ ହେଉଛି ଫର୍ମୁଲା। ଓକେ, ଏହା ଥିଲା ଡେରିଭେଟିଭ୍ର ସମସ୍ତ ଫର୍ମୁଲା। ଯଦି କିଛି ଡାଉଟ୍ ଥାଏ, ତାହେଲେ ନିହାତି କମେଣ୍ଟ କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you. ନମସ୍କାର।